Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଆପଣଙ୍କର ଆଜି 30ର ଯେଉଁ ଆଜି ଆପଣଙ୍କର କୋର୍ଟର ହିୟରିଂ ଥିଲା, ତେଣୁ ଆଜି ଆପଣଙ୍କ ହିୟରିଂଟା କେତେ ତାରିଖକୁ ଘୁଞ୍ଚିଲା ଆଉ କ'ଣ ପାଇଁ ଘୁଞ୍ଚିଲା ଆଉ ନେକ୍ସଟ ହିୟରିଂ ଯେଉଁ କେବେ, ଆମେ ସେଇଟା ବିଷୟରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଯେମିତି ଆଜି ଆମେ ଜାଣିଥିଲେ କି ଭିଡ଼ିଓର ଯେମିତି ଜାଣିଥିଲେ କି ଆଜି ଆମର ଯେଉଁ 30ରେ ଯେଉଁ କେସ୍ଟା ଥିଲା, ଆଜି କ'ଣ ଅଛି ନା ଆଜି କେସ୍ଟାକୁ ଏକ୍ସଟେଣ୍ଡ କରିଦିଆଯାଇଥିଲା। ଫାର୍ଷ୍ଟ କଥା, ଏକ୍ସଟେଣ୍ଡ କାହିଁକି କରିଦିଆଯାଇଥିଲା ଦେଖିବା, ତାପରେ ଆମେ ଜାଣିବା କି ୟାର ପୁଣି ରେଜଲ୍ଟଟା କ'ଣ ଆସିପାରେ। ତେଣୁ ଫାର୍ଷ୍ଟ କଥା କି ଆଜି ଯେଉଁ ଆପଣଙ୍କର ଜଜେସ୍ ଥିଲେ କିଏ, ବିରଜା ପ୍ରସନ୍ନ ଶତପଥୀ ଯିଏ ଥିଲେ, ସିଏ ଦେଖିଲେ କ'ଣ କି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ରିକ୍ରୁଟମେଣ୍ଟରେ ଯେତିକି ବି କେସ୍ ଥିଲା, ଆଉ 11ଟା ନୂଆ କେସ୍କୁ ଆଡ଼୍ ହେଇଛି। କେତେଟା ନା 11ଟା ନୂଆ କେସ୍ ଆଡ଼୍ ହେଇଛି। ଯଦି 11ଟା ନୂଆ କେସ୍ ଆଡ଼୍ ହେଇଛି, ତାହେଲେ ସିଏ କ'ଣ କହିଲେ କି ଆଜି ଆମେ ଏମିତି କେସ୍ଟାକୁ ଯଦି ଆମେ ଆଜି ହିୟରିଂ କରିବା, ତାହେଲେ ଏକାଥରକେ ସିଏ କହିଲେ କାଲି କ'ଣ କରିବା, ଯେଉଁ 11ଟା ନୂଆ ନୂଆ କେସ୍ ଅଛି ତାକୁ ଆମେ କ'ଣ କରିବା ନା ଟୋଟାଲକୁ କ୍ଲବ୍ କରାଗଲା। କ୍ଲବ୍ ମାନେ ଏକାଥରେ ମିଶାଇ ଦିଆଗଲା। ମିଶାଇ ଦେଇକି କାଲି ସବୁ ପାର୍ଟିକୁ କ'ଣ କୁହାଯାଇଛି ନା କାଲି ସମସ୍ତେ ଆସିବେ, ଆସିକି ସେଇ ସେଇ ବିଷୟରେ ସେମାନଙ୍କର ଡିସ୍କସନ୍ ହେବ। ଯେମିତି କ'ଣ ଅଛି, ଯେମିତି କିଛି ଅଛି ଆପଣଙ୍କର ଅଲ୍ ଡିଭି ବିଷୟରେ ଅଛି, ଓକେ। ତାପରେ ଆଉ ଗୋଟେ ଅଛି ଆପଣଙ୍କର ଯେଉଁ ଅଛି ନର୍ମାଲାଇଜେସନ୍ ମାର୍କ ବିଷୟରେ ଅଛି କେସ୍। ଥାର୍ଡ଼ ଅଛି ଆପଣଙ୍କର କ'ଣ କି ଆପଣ ଯେଉଁ NIOS ପିଲାଙ୍କୁ ଯେଉଁ ନେଇଛି, ଯେଉଁ ଗଭର୍ଣ୍ଣମେଣ୍ଟ ନେଇଛି, NIOS ପିଲା ଯଦି ନେଇଛି but they are not eligible, ତାକୁ ନେଇଛି କ'ଣ ପାଇଁ? ତେଣୁ ତାପରେ ଆଉ ଅଛି କ'ଣ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଆପଣଙ୍କର ମାର୍କ ଲିଷ୍ଟ ଆଉ ଷ୍ଟେଟ୍ ୱାଇଜ୍ କ'ଣ କେତେ କେମିତି କଟଅଫ୍ ଯାଇଛି ତାକୁ। ତାହେଲେ ବିଭିନ୍ନ ଭେରାଇଟିର ରହୁଛି କେସ୍ଟାକୁ। ଯେହେତୁ ବିଭିନ୍ନ ଭେରାଇଟିର କେସ୍ ରହିଛି, ତେଣୁ ଜଜ୍ କ'ଣ କଲେ କି ଆଜି ସେଟାକୁ ହିୟରିଂ ନ କରି ଏକାଥରକେ କାଲି ସେଇ ଯେତିକି 11ଟା କେସ୍କୁ ତା ଦେହରେ କ୍ଲବ୍ କରିଦେଲେ। କ୍ଲବ୍ କରିକି କ'ଣ କରିଛନ୍ତି ନା କାଲି ତାର ଗୋଟେ ହିୟରିଂ ରଖିଛନ୍ତି, ଯେଉଁଟାକି କାଲି ସବୁ ପାର୍ଟି ବା ଯେତିକି ଆଡ଼ଭୋକେଟ୍ ଯେଉଁ ତାକୁ କିଏ ଯିଏ ଦେଇଛନ୍ତି କେସ୍ଟା ଦାୟର ହେଇଛି, ତାକୁ ସବୁ ଆଡ଼ଭୋକେଟ୍କୁ ନୋଟିସ୍ ହେଇଛି। ତା ସହିତ ଓସେପାକୁ ବି ମଧ୍ୟ ନୋଟିସ୍ ହେଇଛି କି ଆମେ ସେଇ ସେଇ ବିଷୟରେ କି କି ଆଲୋଚନା କରିପାରିବ। ଯଦି NIOS ପିଲାଙ୍କୁ ନ ନେବାର ଥିଲା, ତାହେଲେ ଫାର୍ଷ୍ଟ କଥା ଯଦି ନେଇଛନ୍ତି କ'ଣ ପାଇଁ? ସେକେଣ୍ଡ କଥା ହେଉଛି ଅଲ୍ ଡିଭି ପାଇଁ। ଥାର୍ଡ଼ କଥା ହେଉଛି ନର୍ମାଲାଇଜେସନ୍ ମାର୍କ କଥା ଉଠୁଛି କି ପିଲାମାନଙ୍କର ନର୍ମାଲାଇଜେସନ୍ ମାର୍କଟା ଦିଆଯାଇନି। ତା ସହିତ ଆପଣଙ୍କର ଯେଉଁ ର ମାର୍କ ସିଟ୍ରେ କିଛି ପିଲା କରିଛନ୍ତି, ର ମାର୍କଟା ଆମକୁ କାହିଁକି ଦିଆଯାଇନି? ତା ସହିତ କିଛି ପିଲା ଆମକୁ କ'ଣ କରିଛନ୍ତି ସେଥିରେ କି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଲିଷ୍ଟଟା କାହିଁକି ସେଠି ମେନସନ୍ ନାହିଁ? ତାପରେ ଆହୁରି କିଛି ପିଲା କରିଛନ୍ତି କ'ଣ କି କେମିତି କ'ଣ ପ୍ରୋସେସଟା ହେଇଛି କି କରପସନ୍ ଉପରେ ସେମାନେ ବି କିଛି କରିଛନ୍ତି। ତାହେଲେ ଏଇଭଳିଆ 8 10ଟି କେସ୍କୁ ନୂଆ ନୂଆ ଭେରାଇଟିର ଭେରିଏଣ୍ଟର କେସ୍ ଆସିଛି। ତେଣୁ ଆପଣଙ୍କର ସେ କେସ୍କୁ ହାଇକୋର୍ଟ କ'ଣ କରିଛି ନା ସବୁ କେସ୍କୁ କନସିଡ଼ର କରିଛି, କରିକି ତେଣୁ ସେଥିପାଇଁ ସମସ୍ତଙ୍କୁ କ'ଣ କରିଛି ନା କାଲି 31 ଜାନୁଆରୀରେ ଆପଣଙ୍କର ନୋଟିସ୍ ଦେଇଛି କି 31 ଜାନୁଆରୀରେ ଆମେ ଏଟାକୁ କ'ଣ କରିବା ନା ହିୟରିଂ କରିବା। ତେଣୁ ଯେଉଁଟାକି ଗୋଟେ କୋର୍ଟର ଦେଖାଯାଉ କାଲି କ'ଣ ବି ଆପଣଙ୍କର ରାୟ ଆସୁଛି। ଯାହା ବି ଆସିବ ସେଟା ସ୍ୱାଗତ ଯୋଗ୍ୟ ରହିବ, କାରଣ ଯାହା ବି ଆସିବ ଆଶାୟୀଙ୍କ ସପକ୍ଷରେ ବି ଆସିବ କି ବିପକ୍ଷରେ ଆସିବ ସେଟା ଅଲଗା କଥା। କିନ୍ତୁ କୋର୍ଟ ସବୁ ଜିନିଷଟାକୁ ଶୁଣୁଛନ୍ତି ବା ଜୁଡ଼ିସିଆରୀ ରୋଲ୍ଟାକୁ ସେ ପ୍ରକୃତରେ ପ୍ଲେ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଯେଉଁମାନଙ୍କର ଏଥିରେ ଦୁଇ ଜଣ ହିଁ ସଫର ହେଉଛନ୍ତି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ନୀତିଟା ରଖୁଛି ସିଏ କି ଯେତିକି କରିବା କଥା, ଯଦି ନର୍ମାଲାଇଜେସନଟା କରିବାର ଥିଲା ଆକ୍ଚୁଆଲି ମାର୍କଟା ଦେଖେଇ ଦେଇଥାନ୍ତ। ଯେହେତୁ ଟ୍ରାନ୍ସପେରେନ୍ସି ହେଇପାରୁନାହିଁ, ପିଲାମାନଙ୍କ ଭିତରେ ଡାଉଟ୍ ଆସୁଛି। ଯଦି ଡାଉଟ୍ ଆସୁଛି ତାହେଲେ ସେମାନେ ବାଧ୍ୟ ହେଇକି କେଉଁଠିକି ଯାଉଛନ୍ତି? ଜୁଡ଼ିସିଆରୀ ଯାଉଛନ୍ତି। ତ ଓଡ଼ିଶାର ସବୁ ଏକ୍ଜାମ୍ର ସେଇ ପ୍ରୋସେସଟା ଲାଗୁ ରହୁଛି ବା ଯେମିତି ଆମେ ପିଓରେ ଦେଖୁଛନ୍ତି ସେଠାରେ କେସ୍ ସଲ୍ଭ ହେଇପାରୁନି। ତାପରେ ଏମିତି ଏବେ ଜୁନିୟର ଟିଚର ସ୍କିମାଟିକ୍, କାରଣ ଯେଉଁ ପିଲା 8-9 ବର୍ଷ ହେଲାଣି ରହିଛି ଅପେକ୍ଷା କରିକି, ତାହେଲେ ସିଏ ତ ଏମିତି ଆଉ ଦେଇପାରିବନି ନା। ତ ତେଣୁ ବିଭିନ୍ନ ଜିନିଷଟା ରହୁଛି, ମାନେ କ'ଣ କନସିଡ଼ର କରିବା ପାଇଁ ପଡ଼ୁଛି। ବାସ୍, କ'ଣ ହେଉଛି କାଲିର ରେଜଲ୍ଟ ଆପଣଙ୍କୁ ଜଣାପଡ଼ିଯିବ। ବାସ୍, ଯେଉଁ 11ଟା ନୂଆ କେସ୍ ହେଇଛି, ତେଣୁ ସେଟା ଟିକେ ମାନେ ଚିନ୍ତା ବଢ଼ଉଛି ପିଲାମାନଙ୍କ ମନରେ କି ଅଲ୍ ଡିଭି କଥା କିମ୍ବା NIOS କଥା। ତାପରେ ଯେଉଁଠିକି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବେ କି ପିଲାମାନଙ୍କର ଗୋଟିଏ ଜିନିଷ ରହୁଛି କ'ଣ ନା 20,000 ପୋଷ୍ଟ ଯେଉଁଟା ରହୁଛି, 20,000 ପୋଷ୍ଟଟା ଫିଲ୍ଅପ୍ କର। ଏଇଟା ତ ପୁରୁଣା କେସ୍ଟା, କିନ୍ତୁ ତା ସହିତ ନୂଆ କେସ୍ ହେଉଛି NIOS କଥା। ତାପରେ ଆପଣଙ୍କର ନୂଆ କେସ୍ ହେଉଛି କ'ଣ ଅଲ୍ ଡିଭି କଥା। ତେଣୁ ଏତିକି ଉପରେ କାଲିକାର ଆଲୋଚନା ଅଛି। ତ କାଲିକାର ଆଲୋଚନାରେ ଯାହା ବି ଆପଣଙ୍କର ଫଳ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ସମସ୍ତେ କ'ଣ କରନ୍ତୁ ନା ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ JTS ରିଲେଟେଡ଼୍ର ସବୁ ଜିନିଷ ଆପଣଙ୍କୁ ଗୋଟେ ମାନେ କ'ଣ ବହୁତ ଜଲ୍ଦି ମିଳିପାରିବ। ତେଣୁ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you, ରହିଲି।